ଗଞ୍ଜାମରେ ସ୍କୁଲ ଛୁଟି, ଅଫିସ ଖୋଲା। ଆଗକୁ ବର୍ଷାର ପ୍ରକୋପ ବଢ଼ିବ ଆଉ ଧୀରେ ଧୀରେ ବାତ୍ୟା ମୋନ୍ଥାର ପ୍ରଭାବ ଅନୁଭୂତ ହେବ। ଏଥିପାଇଁ ଆଜି କାଲି 2 ଦିନ ସ୍କୁଲ ଛୁଟି ରଖାଯାଇଛି। ସରକାରୀ ଛୁଟି ଉପରେ ଅଙ୍କୁଶ ଲଗାଯାଇଛି। ଜିଲ୍ଲାର 110ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯିବା ସହିତ ଅଗ୍ନିଶମ ଓଡ୍ରାଫ ଟିମ୍କୁ ସଜାଗ ରଖାଯାଇଛି। ଗୋପାଳପୁର ସମୁଦ୍ର ବେଳାଭୂମିକୁ ଯିବା ପାଇଁ ବାରଣ କରାଯାଇଛି, କଟକଣା ଲଗାଯାଇଛି। ଏବଂ କିପରି ରହିଛି ପୁରା ଚିତ୍ର ଗୋପାଳପୁର ବେଳାଭୂମିର, କ'ଣ ସବୁ କଟକଣା ଲଗାଯାଇଛି, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଧୀରେ ଧୀରେ ବାତ୍ୟା ମୋନ୍ଥାର ପ୍ରଭାବ ଆରମ୍ଭ ହୋଇଯିବ, ସେଥିପାଇଁ ସମସ୍ତେ ବର୍ତ୍ତମାନ ସତର୍କ ରହିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ବେଳାଭୂମି ବର୍ତ୍ତମାନ ମନା କରାଯାଉଛି।
ହଁ, ଦେଖନ୍ତୁ ଦୀପ୍ତି, ସ୍କୁଲ ଫାଟକରେ ଲାଗିଛି ବଡ଼ ତାଲା। ୱାର୍କିଂ ଡେରେ ହଲିଡେ ଏଥିପାଇଁ କରାଯାଇଛି, ଯେହେତୁ ବାତ୍ୟା ମୋନ୍ଥାର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଅନୁଭୂତ ହେଉଛି। ଏଣୁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଆଜି ଆଉ ଆସନ୍ତାକାଲି ସ୍କୁଲ ଆଉ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଅନ୍ୟପଟେ ଯୋଉ ବେଳାଭୂମି କଥା କହୁଛନ୍ତି, ଆପଣଙ୍କର ଗୋପାଳପୁର ବେଳାଭୂମି କଥା କୁହନ୍ତୁ କିମ୍ବା ସୋନପୁର ବେଳାଭୂମି କଥା କୁହନ୍ତୁ, ଯୋଉଠିକି ରାତି ପାଇଲେ ସ୍ଥାନୀୟ ପର୍ଯ୍ୟଟକ, ବାହାର ପର୍ଯ୍ୟଟକମାନେ ଯାଇଥାନ୍ତି ଦୃଶ୍ୟକୁ ଉପଭୋଗ କରିବା ପାଇଁ, ସମୁଦ୍ରରେ ଗାଧୋଇବା ପାଇଁ, ତାକୁ ମଧ୍ୟ 2 ଦିନ ପାଇଁ ବାରଣ କରାଯାଇଛି, କାହାକୁ ଭିତରକୁ ଛଡ଼ା ଯାଉନାହିଁ। ଅନ୍ୟପଟେ 110ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରାଯାଇଛି, କିଛି ସ୍କୁଲକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯଦି ଆବଶ୍ୟକ ପଡ଼େ ତାହେଲେ ତଳିଆ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ, ଅର୍ଥାତ୍ ଏଇ ବାତ୍ୟା ଆଶ୍ରୟସ୍ଥଳକୁ, ସ୍କୁଲକୁ ନିଆଯିବ। କାରଣ ପ୍ରବଳରୁ ପ୍ରବଳ ବର୍ଷା ଆଜି ଆଉ ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ସେପଟେ କୋରାପୁଟ, ରାୟଗଡ଼ା, ମାଲକାନଗିରି ଏସବୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହବ ବୋଲି ପାଣିପାଗ ବିଭାଗରୁ ପୂର୍ବ ଅନୁମାନ କରାଯାଇଛି। ଏଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ପ୍ରସ୍ତୁତ ହୋଇ ରହିଛନ୍ତି। ଅନ୍ୟପଟେ ଲାଇନ ଡିପାର୍ଟମେଣ୍ଟ ଗୁଡ଼ିକୁ ସତର୍କ ରହିବା ପାଇଁ, ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନ ଅର୍ଥାତ୍ ଜିଲ୍ଲାପାଳ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଗତକାଲିର ଯୋଉ ଥିଲା କ୍ଲାଇମେଟ, ଯୋଉ ପ୍ରକାର ଥିଲା, ବର୍ତ୍ତମାନ ସେଥିରେ ଟିକେ ପରିବର୍ତ୍ତନ ଆସି ହାଲକା ହାଲକା ପବନ ବହୁଛି, ଥଣ୍ଡା ଥଣ୍ଡା ଅନୁଭବ ହେଉଛି। ତ ଇଏ ସୂଚାଇ ଦଉଛି ଯେ ସେପଟେ ଯୋଉ ବାତ୍ୟା କଥା ଯୋଉ ଆମେ କହୁଛେ, ମୋନ୍ଥା ଯୋଉ ସୃଷ୍ଟି ହୋଇସାରିଛି, ତାର ପ୍ରଭାବ ଧୀରେ ଧୀରେ ଆ ଉପରେ ପଡୁଛି। କାରଣ ଇଏ ହଉଛି ଯଦିଓ କାକିନାଡା, ଆନ୍ଧ୍ରପ୍ରଦେଶର କାକିନାଡାରେ ସ୍ଥଳଭାଗ ଛୁଇଁବ, କିନ୍ତୁ ଇଏ ତାର ପ୍ରଭାବ ଏଇ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଉପରେ ଦେଖେଇବ। ଏଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତୁହାକୁ ତୁହା ମନିଟରିଂ କରୁଛନ୍ତି, ନିଜେ ଖୋଦ୍ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ କରୁଛନ୍ତି। ଅନ୍ୟାନ୍ୟ ଯୋଉ ପଦସ୍ଥ ଅଧିକାରୀମାନେ ଅଛନ୍ତି ତାଙ୍କୁ ସଜାଗ ରହିବା ପାଇଁ କହିଛନ୍ତି। ଓଡ୍ରାଫ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଏନ୍ଏସି କର୍ତ୍ତୃପକ୍ଷ କୁହନ୍ତୁ, ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ କୁହନ୍ତୁ, ସମସ୍ତଙ୍କୁ ସଜାଗ ରହିବା ପାଇଁ
ବିଲକୁଲ, ସମସ୍ତେ ସଜାଗ ରହିଛନ୍ତି। ପ୍ରକାଶ, ସବୁଠୁ ବଡ଼ କଥା ହେଲା ଯେ ଦକ୍ଷିଣ ଓଡ଼ିଶାର ଏକାଧିକ ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂରେ ରଖାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି। ପାଖାପାଖି 5 ଜିଲ୍ଲାକୁ ଦକ୍ଷିଣ ଓଡ଼ିଶାର ରେଡ୍ ଆଲର୍ଟରେ ରଖାଯାଇଛି। ପୂର୍ବରୁ ଅନେକ ଅଭିଜ୍ଞତା ରହିଛି ଏବଂ ଅନୁଭୂତି ମଧ୍ୟ ରହିଛି କିଭଳି ଭାବରେ ସଫଳ ମୁକାବିଲା କରାଯାଇପାରିବ। ଲୋକମାନେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ସଚେତନ ଅଛନ୍ତି, ଆମେ କହିପାରିବା।
ନିହାତି ରୂପେ ଦେଖନ୍ତୁ, ଯଥେଷ୍ଟ ସଚେତନ ଅଛନ୍ତି। କାରଣ 1999 ମସିହାର ମହାବାତ୍ୟା କଥା ଯଦି କହିବା, ଲୋକମାନେ ବେଶ କିଛି ଅବଗତ ନଥିଲେ, ଚାହୁଁ ଚାହୁଁ ହେଇଗଲା। କିନ୍ତୁ 2013 ଫାଇଲିନ ବାତ୍ୟା ବେଳକୁ ତୁହାକୁ ତୁହା ଗଣମାଧ୍ୟମରେ ପ୍ରସାରଣ କରାଯାଉଥିଲା, ଲୋକଙ୍କୁ ସଚେତନ କରାଯାଉଥିଲା, ଜିଲ୍ଲା ପ୍ରଶାସନ କରାଯାଉଥିଲା। ଏଣୁ ଲୋକ ଜାଣି ସାରିଥିଲେ ସେତେବେଳେ କେମିତି ବାତ୍ୟା ଆସିବ, ତାକୁ କେମିତି ସାମ୍ନା କରିବେ। ପରବର୍ତ୍ତୀ ସମୟରେ ହୁଡୁହୁଡୁ ଆମେ ଦେଖିଲେ, ତିତିଲି ଦେଖିଲେ, ଏମିତି ଉଣାଧିକ ବାତ୍ୟା ଗୁଡ଼ିକର ପ୍ରଭାବ ମଧ୍ୟ ଛୁଇଁକି ଯାଉଥିଲା ଏଇ ଗଞ୍ଜାମ ଜିଲ୍ଲାକୁ। ଏଣୁ ଲୋକମାନେ ଅବଗତ ଅଛନ୍ତି, ଜିଲ୍ଲା ପ୍ରଶାସନ ପାଖରେ ଅଭିଜ୍ଞତା ଅଛି, ଲୋକଙ୍କ ପାଖରେ ଅଭିଜ୍ଞତା ଅଛି। ତଥାପି ଜିଲ୍ଲା ପ୍ରଶାସନ କହିଛି, ଯଦି ଆଜି ବର୍ଷାର ପ୍ରଭାବ ବଢିଯାଏ ସନ୍ଧ୍ୟାବେଳେ, ସନ୍ଧ୍ୟା ସୁଦ୍ଧା ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ କୁହାଯାଇଛି। ଅନ୍ୟପଟେ ସୋରଡା ଅଞ୍ଚଳ କୁହନ୍ତୁ, ପାତ୍ରପୁର ବ୍ଲକ ଅଞ୍ଚଳ କୁହନ୍ତୁ, ସେଠି ଯୋଉ ପାହାଡ଼ ଇଲାକା ଗୁଡ଼ିକ ଅଛି, ଯୋଉଠିକି ଜନବସତି ରହିଛି, ସେଇ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ କୁହାଯାଇଛି, ଏଥିପାଇଁ ଯେ ସେଠି ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ତ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି, ସଚେତନ ଅଛନ୍ତି। ଆଉ ଏହା ସହିତ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯେମିତିକି ଜିରୋ କ୍ୟାଜୁଆଲିଟି ହବ, ଅର୍ଥାତ୍ କୌଣସି ଲୋକଙ୍କର ଜୀବନ ପ୍ରତି ବିପଦ ରହିବ ନାହିଁ। ସେ ଦିଗରେ
ସବୁ ଦିଗକୁ ନଜରରେ ରଖି ପ୍ରଶାସନ ବି ପୁରା ପ୍ରସ୍ତୁତି କରୁଛନ୍ତି, ଆଲର୍ଟ ରହିଛନ୍ତି ଏବଂ ଲୋକମାନେ ମଧ୍ୟ ସଚେତନ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ଆମ ସହିତ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ବି ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ବର୍ତ୍ତମାନ ଗଜପତିରୁ ଆମ ରିପୋର୍ଟର ରୂପେଶ କୁମାର ସାହୁ ଯୋଡ଼ି ହେଉଛନ୍ତି। ରୂପେଶ, ଗଜପତି ବି ବର୍ତ୍ତମାନ ରେଡ୍ ଆଲର୍ଟରେ ରହିଛି, ସେଠାରେ କିଭଳି ଦେଖୁଛନ୍ତି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ଯେହେତୁ ଭାରୀ ବର୍ଷା ହେବାର ସମ୍ଭାବନା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେମିତିକି ପାଣିପାଗ ବିଭାଗ ଗଜପତି ଜିଲ୍ଲାକୁ ଆଜି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଗ ଶୁଖିଲା ରହିଛି। ହୁଏତ ସନ୍ଧ୍ୟା ବେଳକୁ ପାଗରେ ପରିବର୍ତ୍ତନ ହେବ ବୋଲି ଯାହା ଆକଳନ କରାଯାଉଛି ଏବଂ ଆସନ୍ତାକାଲି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ଏଠାରେ ମୁଁ କହି ରଖିବାକୁ ଚାହେଁ, ସାମାନ୍ୟ ବର୍ଷା ହେଲେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେବାର ନଜିର ରହିଛି। ପୂର୍ବରୁ ମଧ୍ୟ ଏଭଳି ସାମାନ୍ୟ ବର୍ଷାରେ ଭୂସ୍ଖଳନ ଯୋଗୁଁ ଏକାଧିକ ଲୋକଙ୍କର ଜୀବନ ଯାଇଛି। ତେଣୁ ଏବେ ଯଦି ଭାରି ବର୍ଷା ହେବ, ତାହେଲେ ନିଶ୍ଚିତ ଭାବରେ ଗଜପତି ଜିଲ୍ଲାର ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ବିଶେଷ କରି ମୋହନା, ଆର ଉଦୟଗିରି, ନୂଆଗଡ଼, ରାୟଗଡ଼ ଏବଂ ଗୁମା ବ୍ଲକ, ଏଇଠି ଭୂସ୍ଖଳନ ହେବାର ଆଶଙ୍କା ଯଥେଷ୍ଟ ରହିଛି। ତେଣୁ ପ୍ରଶାସନ ପକ୍ଷରୁ ଏସବୁ ଦିଗକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ବ୍ୟାପକ କରାଯାଇଛି ଏବଂ ଯେମିତିକି ଜିଲ୍ଲାପାଳଙ୍କ ଅନୁରୋଧ ଅନୁସାରେ ଏସ୍ଆରସିଙ୍କ ପକ୍ଷରୁ ଗଜପତି ଜିଲ୍ଲାରେ ଗୋଟିଏ ଟିମ୍ ଓଡ୍ରାଫ ଏବଂ ଗୋଟିଏ ଟିମ୍ ଏନଡିଆରଏଫ ମଧ୍ୟ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ଉଦ୍ଧାର କାର୍ଯ୍ୟରେ ସେମାନେ ସାମିଲ ହେବେ। ଅନ୍ୟପଟରେ ଯଦି ଦେଖିବା, ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯେତକ ସ୍କୁଲ ରହିଛି, ପଞ୍ଚାୟତ ସ୍ତରରେ ମଧ୍ୟ ଯୋଉ ସୁରକ୍ଷିତ ସ୍ଥାନ ବା ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି, ସେଗୁଡ଼ିକ ପ୍ରସ୍ତୁତ ରହିଛି ଲୋକମାନଙ୍କୁ ଇଭାକୁଏଟ୍ କରାଯିବାର। ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଅସୁରକ୍ଷିତ ସ୍ଥାନ ବୋଲି ଆଶଙ୍କା କରାଯାଉଛି, ସେଠାକାର ଲୋକଙ୍କୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଶେଷ ହେବ ବୋଲି ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଏବଂ ଗତକାଲିଠାରୁ ଯୋଉ ଆସନ୍ନ ପ୍ରସବ ଥିବା ଗର୍ଭବତୀମାନଙ୍କୁ ମା ଗୃହ ଏବଂ ବିଭିନ୍ନ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହା ଆମ ପାଖରେ ସୂଚନା ରହିଛି, ପ୍ରାୟ 300 ଜଣ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଟାର୍ଗେଟ ନିଆଯାଇଛି। କିନ୍ତୁ ଆଜି ଏବେ ସୁଦ୍ଧା ପାଖାପାଖି 100ରୁ ଅଧିକ ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି ଏବଂ ସେମାନଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ, ମା ଗୃହ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଅନ୍ୟପଟରେ
ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ସଚେତନ ବି କରାଯାଉଛି ଲୋକମାନଙ୍କୁ ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି, ସେଠି ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। କେଉଁଠି ନା କେଉଁଠି ନଜର ରହିଛି ପୁରା ପରିସ୍ଥିତି ଉପରେ। ଧନ୍ୟବାଦ ଆପଣଙ୍କୁ। ଗଜପତିରୁ ଆମ ରିପୋର୍ଟର ରୂପେଶ କୁମାର ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ତେବେ ବାତ୍ୟା ମୋନ୍ଥା ପାଇଁ ପୁରା ଓଡ଼ିଶା ବର୍ତ୍ତମାନ ଆଲର୍ଟରେ, ଯଦିଓ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଇଏ ମୋନ୍ଥା କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ, କିନ୍ତୁ ୟାର ଇମ୍ପାକ୍ଟ ରହିବ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ, ଦକ୍ଷିଣ ଓଡ଼ିଶାରେ ଏହାର ଇମ୍ପାକ୍ଟ ରହିବ ଏବଂ ଏଥିପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଆଲର୍ଟ ରହିଛନ୍ତି। ମାଲକାନଗିରିରେ କିଭଳି ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ ତରଫରୁ, ଅଧିକ ସୂଚନା ପାଇଁ ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର। ପ୍ରସାଦ, ମାଲକାନଗିରିରେ ଆପଣ କେମିତି ଦେଖୁଛନ୍ତି, କିଭଳି ଭାବରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯାହାକି ମାଲକାନଗିରି ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ଯେଉଁ ରହିଛି ପନ୍ଥାକୁ ନେଇକି କିଭଳି ମନ୍ଥାକୁ ନେଇକି ଯେଭଳି ଭାବରେ ପ୍ରସ୍ତୁତି ନିହାତି ଭାବରେ ଦେଖିବାକୁ ମିଳୁଛି। ପୂର୍ବ ପ୍ରସ୍ତୁତି ସମ୍ପୂର୍ଣ୍ଣ ଜିଲ୍ଲାରେ ଜୋରସୋରରେ ଚାଲିଛି, ଯାହାକି ମାଲକାନଗିରି ଜିଲ୍ଲାରେ ଅଧିକ ପ୍ରଭାବ ସୀମାନ୍ତକୁ ଲାଗିଛି, ଯେଉଁ ଆନ୍ଧ୍ର ସୀମାନ୍ତକୁ ଲାଗିଛି ବଣ୍ଡାଘାଟି ସ୍ୱାଭିମାନ ଅଞ୍ଚଳ। ଏ ଅଞ୍ଚଳରେ ପାହାଡ଼ିଆ ଅଞ୍ଚଳ ରହିଛି, ତେଣୁ ଲ୍ୟାଣ୍ଡସ୍ଲାଇଡିଂ କରିବାର ଆଶଙ୍କା ରହିଛି। ତେଣୁ ସେ ଅଞ୍ଚଳରେ ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ବସବାସ କରନ୍ତି। ସେଥିପାଇଁ ସେଇ ଅଞ୍ଚଳରେ ଲୋକଙ୍କୁ କିଭଳି ଭାବରେ ଜନଜୀବନ କିଭଳି ଭାବରେ କୌଣସି କ୍ଷତି ନ ଘଟେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ସ୍ଥାୟୀ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ଆଣିବା ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଗଲାଣି। ଆଉ ଯେଭଳି ଭାବେ ତଳିଆ ଅଞ୍ଚଳ ଲୋକ ରହିଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଜିଲ୍ଲାରେ ବିଭିନ୍ନ ଯେଉଁ ଜାତୀୟ ରାଜପଥ ଉପରେ ନଅ ନଅଟି ଯେଉଁ ତଳୁଆ ପୋଲ ଅଛି, ସେ ତଳୁଆ ପୋଲରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଓଡ୍ରାଫ ଟିମ୍, ତା ସହିତ ଅଗ୍ନିଶମ ବିଭାଗ, ଏନଡିଆରଏଫ ସମସ୍ତେ ପୁରା 24 ଘଣ୍ଟା ଆଲର୍ଟ ରହିବେ। ଜିଲ୍ଲାରେ ବର୍ତ୍ତମାନ ଗତ 26 ତାରିଖ ଠାରୁ ସମସ୍ତ ସରକାରୀ କର୍ମଚାରୀ ଏବଂ ଅଫିସରଙ୍କୁ ଛୁଟି ବାତିଲ କରାଯାଇଛି। ଆଉ ରେଡ୍ ଆଲର୍ଟ ରହିଥିବାରୁ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ତା ସହିତ
ରେଡ୍ ଆଲର୍ଟ ରହିଛି ଏବଂ ରେଡ୍ ଆଲର୍ଟ ପାଇଁ ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।